ସାବଧାନ, ଫେବୃଆରୀ 1ରୁ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ଅଧିକାଂଶ ଜିଲ୍ଲା, ବୁଡ଼ିଯିବ ଅନେକ ସହର। ଏହିସବୁ ଜିଲ୍ଲାକୁ ରହିଛି ବଡ଼ ବିପଦ। ଏବେଠୁ ଡରାଇଲାଣି ପଶ୍ଚିମା ଝଡ଼। ଆଜ୍ଞା, ସକାଳୁ ସକାଳୁ ଯୁଆଡ଼େ ଦେଖ କିଟମିଟ ଅନ୍ଧାର ସାଙ୍ଗକୁ ଚାରିଆଡ଼େ ଧୂଆଁ ଆଉ ଧୂଆଁ। ଏମିତିକି କାଶ୍ମୀର ଭଳି ଓଡ଼ିଶାରେ ମଧ୍ୟ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଝିପଝିପ୍ ବର୍ଷା ପରି ମାଟିକୁ ଭିଜେଇ ଦେଉଛି ଏହି ତୁଷାରପାତ। ଯୁଆଡ଼େ ଦେଖିଲେ ଘୋଟି ଆସୁଛି ଘନ ଅନ୍ଧକାର, ଚାରିଆଡ଼େ ସତେ ଯେମିତି ଧୂଆଁ ମାଡ଼ି ଆସୁଛି। ରାସ୍ତାଘାଟ କିଛି ବି ଦେଖାଯାଉନି। କଲବଲ କରୁଛି ଘନ କୁହୁଡ଼ି। ବଡ଼ି ଭୋରୁ ଟ୍ୱିନ୍ ସିଟି ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଯାହାଫଳରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ୁଛି। କୁହୁଡ଼ିର ମୋଟା ଆସ୍ତରଣ ଜମି ରହିଥିବା ବେଳେ ଦିନ 10ଟା ପର୍ଯ୍ୟନ୍ତ ବି ରାସ୍ତାଘାଟ ଠିକ୍ ଭାବରେ ଦେଖାଯାଉନି। ତେବେ ରାଜ୍ୟରେ ଶୀତ କମିଥିବା ବେଳେ ଘନ କୁହୁଡ଼ି କଲବଲ କରୁଛି। ସକାଳ ରାତି ସମୟରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ସକାଳେ କୁହୁଡ଼ିର ଚାଦର ଢାଙ୍କି ହୋଇଯାଉଛି। ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଆସୁଛି ଜାଡ଼, ଦେହ ଥରାଇ ଦେଉଛି କୋହଲା ପବନ। ବିଶେଷ କରି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତ ହେଉଥିବା ବେଳେ ଏସବୁ ଭିତରେ ପାଣିପାଗକୁ ନେଇ ଆସିଛି ବଡ଼ ଅପଡେଟ୍। ଆସନ୍ତା 31 ତାରିଖ ପାଖରୁ କାଚିବ ବର୍ଷା, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଥରି ଉଠିବ ଅଧିକାଂଶ ଜିଲ୍ଲା। ଦର୍ଶକ, ପଶ୍ଚିମା ବାୟୁ ପ୍ରଭାବରେ 31 ଓ 1 ତାରିଖ ବେଳକୁ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପାଖରୁ ଓଡ଼ିଶା ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଲଗାତାର କିଛି ଦିନ ଧରି ଲାଗି ରହିବ ବର୍ଷା, ଯାହାଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ। ତେଣୁ ଏବେଠାରୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.
Nalanda Group of Institutions, empowering children since 2003.